କେନାଲ ପାଏନ୍ ଫେର୍ ବଢ଼ାବାର୍ ଲାଗି ଦାବି କରିଛନ୍ ଚାଷୀ। ଆଇ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଦୁଇଟା ପଞ୍ଚାୟତର ଚାଷୀମାନେ ବରଗଡ଼ ଜିଲ୍ଲା କୃଷି ବିଭାଗର ଅଫିସକେ ଆସିକରି କେନାଲ ପାଏନ୍ ବଢ଼ାବାର୍ ଲାଗି ଦାବି କରିଛନ୍। 10 ତାରିଖ କେନାଲ ପାଏନ୍ ବନ୍ଦ କଲେ ଭେଡ଼େନ ବ୍ଲକ ଦେଶଭଟଲି, ଦେଶପଥଲ୍ଲା, ସାଲନା, ଉଦୟପୁର, ଦେଶକୁମ୍ଭାରୀ, ଡାଲପ, ବାଲିକୁଲୁଣ୍ଡା, ବାଞ୍ଜିପାଲି ଗାଁର ଚାଷୀମାନଙ୍କର ଡାଲୁଆ ଧାନ ଚାଷ ନୁକସାନ ହେବା ବୋଲି ଦାବି କରିଛନ୍। ଏନୁ ଆମେ ଜଣାଇ ଦେବାର୍କେ ଚାହିଁମୁ ଯେ କେନାଲ ବିଭାଗ ତରଫୁ ଏପ୍ରିଲ 30 ତାରିଖ ପାଏନ୍ ବନ୍ଦ କରବାର୍ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କେନାଲ ପାଏନ୍ ବଢ଼ାବାର୍ ଲାଗି ଚାଷୀମାନେ ଦାବି କରିଥିଲେ। ଚାଷୀମାନଙ୍କର ଦାବିକେ ନଜର ଥି ରଖିକରି କେନାଲ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କୃଷି ବିଭାଗକେ ରିପୋର୍ଟ ମାଗିଥିଲେ। କୃଷି ବିଭାଗର ରିପୋର୍ଟକେ ଆଧାର କରି ମେ 10 ତାରିଖ ତକ୍ କେନାଲ ପାଏନ୍ ବଢ଼ାବାର୍ ଲାଗି କେନାଲ ବିଭାଗ ତରଫୁ ଫେର୍ ଘାଏ ବିଜ୍ଞପ୍ତି ପ୍ରକାଶ ପାଇଛେ। ହେଲେ 10 ତାରିଖ ତକ୍ ପାଏନ୍ ଛଡ଼ାଗଲେ ବି କେତେ ଇଲାକାନ ଧାନ ମରବା ବୋଲି କୁହାଯାଉଛେ। ସେଆଡ଼େ କେନାଲ ପାଏନ୍ ଅତକା ଦିନ ଛଡ଼ାଗଲେ ବି ହୀରାକୁଦ କେନାଲ ଅଞ୍ଚଳର ବାହାଲ ଜମିମାନକେ ଧାନ ଅମଲ ଥି ଅସୁବିଧା ହେବା ଆର୍ ନୋକସାନ ହେବା ବୋଲି ଚାଷୀମାନେ ମତ ଦଉଛନ୍। ଇ କଥାକେ ନେଇକରି ଅଡୁଆନ ପଡ଼ିଛେ କେନାଲ ବିଭାଗ। କେନାଲ ବିଭାଗ ଆର୍ କୃଷି ବିଭାଗର ତାଲମେଲର ଅଭାବ ଲାଗି ଯେନ୍ଥେଇ ହେଲେ ବି ଚାଷୀମାନେ ନୋକସାନ ଥି ପଡ଼ବେ ବୋଲି କୁହାଯାଉଛେ। ହୀରାକୁଦ କେନାଲ ଅଞ୍ଚଳନ ଗଲା କିଛି ବରଷ ହେବା ଚାଷବାସ ଥି ପରିବର୍ତ୍ତନ ଦେଖବାର୍କେ ମିଲିଛେ। ଆଗ ଭୁତିଆ ଲଗେଇକରି ଧାନ ଦୁଆ ମଡ଼ା ହଉଥିଲା ବେଲେ ସେଥିର୍ ଲାଗି ଧାନ ଅମଲ ଲାଗି ସମୟା ଲାଗୁଥିଲା। ଚାଷୀମାନେ ଜମି ଜାନିକରି ଛୋଟ ଆର୍ ବଡ଼ ଧାନ ଚାଷ କରୁଥିଲେ। ହେଲେ ଇହାଦେ ମେସିନ୍ ନ ଧାନ ଅମଲ ହଉଥିବାର୍ନୁ ଚାଷୀମାନେ ଅତକା ଅମଲର ଆଶା ଥି ବଡ଼ ଧାନ ଚାଷ କରୁଛନ୍। ସେଥିର୍ ଲାଗି ଧାନ ଅମଲ ହେବାର୍ ଲାଗି ସମୟା ଲାଗୁଛେ। ସିଆଡ଼େ ଦରଖଣିଆ କେନାଲ ମରାମତି ଲାଗି ହଉ କି ଠିକାଦାରମାନଙ୍କର ଚାପତି ହଉ, କେନାଲ ପାଏନ୍ ଡୁଲିକେ ପହଞ୍ଚିବାଟା ଲେଟ୍ ହଉଛେ। ସେଥିର୍ ଲାଗି ଚାଷୀମାନେ ଠିକ୍ ସମିଆକେ ପହ୍ଲା ପକା କି ରୁଆ ନାଇଁ କରିପାରବାର୍। ଠିକ୍ ଭାବେ କେନାଲ ମରାମତି ନା ହଉଥିବାର୍ ଲାଗି ସବୁ କେନାଲର ଶେଷ ମୁଣେ ପାଏନ୍ର ଅସୁବିଧା ହଉଛେ। ଇତାକେ ନଜର ଥି ରଖିକରି ଚାଷୀମାନଙ୍କୁ ସଚେତନ କରବାର୍ ଦିଗେ ପ୍ରଶାସନ ଧ୍ୟାନ ଦେବାର କଥା। ହେଲେ ସେ ଦିଗେ ପ୍ରଶାସନ ଅବହେଳା କରୁଥିବାର ଫଟିକ ବାରି ହଉଛେ। ଏଛିନିର୍ ପରିସ୍ଥିତି ଥି କେନାଲ ବିଭାଗ, କୃଷି ବିଭାଗ ଆର୍ ପ୍ରଶାସନ ଧର୍ମ ସଙ୍କଟ ଥି ପଡ଼ିଛେ। ଅତକା ଦିନ ପାଏନ୍ ଛାଡ଼ଲେ ବି ନୁକସାନ, ପାଏନ୍ ବନ୍ଦ କଲେ ବି ନୁକସାନ। ଇ ପରିସ୍ଥିତି ଥି ପ୍ରଶାସନ ସବୁ ଦିଗକେ ନଜର ଥି ରଖିକରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣ।